Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଜି ଆମେ କ'ଣ କରିବା? ତମର ଯେଉଁ ଫିଜିକ୍ସ ଅଛି, ମୁଁ ଫିଜିକ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାକ ଦେଇଥିଲି ଆଉ ମୁଁ ତୁମକୁ ଆନ୍ସର ଲେଖିବା ପାଇଁ କହିଥିଲି। କେତେ ଜଣ ଆନ୍ସର ଲେଖିଥିବ, କେତେ ଜଣ ଲେଖିନଥିବ। ଆଉ ସମସ୍ତେ କମେଣ୍ଟ ପ୍ରାୟ କରିଥିଲ ଯେ ଆନ୍ସର ବି ଦିଅନ୍ତୁ ସାର୍ କହିକି। ତ ମୁଁ ଆନ୍ସର ବି ଆଣିଦେଇଛି, କିନ୍ତୁ ଏଇଟା ମୁଁ ଯେତେବେଳେ +2 ପଢ଼ୁଥିଲି ସେଇଠିରୁ ଆନ୍ସର ଆଣିଛି। ଆଉ ମୁଁ ସେଇ ସମୟରେ ମୁଁ ନିଜେ PDF ନିଜେ ଲେଖିଥିଲି, ନୋଟ୍ ଲେଖିଥିଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନଙ୍କର। ଆଉ ସେଇଟା ମୁଁ PDF କରିକି ତୁମକୁ ପ୍ରୋଭାଇଡ଼ କରୁଛି, ହେଲା। ହୁଏତ ଅକ୍ଷର ତୁମେମାନେ ଚିହ୍ନି ନ ପାର, ତେଣୁକରି ମୁଁ ନାଇଁ କେତେଟା କ୍ୱେଶ୍ଚିନ୍ ମୁଁ ନିଜେ ପଢ଼ିଦେବି। ଆଉ ତମେ ଜାଣିଲା ପରେ, ମୋର ଅକ୍ଷର ଚିହ୍ନିଲା ପରେ ତମେ ନିଜେ PDF ଦେଖିକି ଲେଖିବ। ଓକେ, ମୁଁ ତୁମକୁ କହିବି PDF କୋଉଠି ପାଇବ, ହେଲା। କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଦେଖ। ମୁଁ ଲାଷ୍ଟରେ କହିବି PDF କୋଉଠି ତମେ ପାଇବ। ବେଶୀ ଲେନ୍ଦି କରିବା ନାହିଁ। ଆଉ ଦେଖ, ଏଇ ଜିନିଷ ମୁଁ ବିଲିଭ୍ କରିଥିଲି, ମାନେ ଏଇଟା ଆସିବ କହିକି ମୁଁ ବିଶ୍ୱାସ କରିଥିଲି। ଏକ୍ଜାମରେ ବି ଆସିଥିଲା, ହେଲା। ତମ ବେଳକୁ ଆସିବ କି ନାହିଁ ମୁଁ ଏତେ ପୁରା ଇଏରେ କହିପାରିବିନି। କାଳେ ଯଦି ଆସିବନି ତାହେଲେ ତମେ ମୋତେ ପୁରା ଭୟଙ୍କର ଇଏ କରିବ। କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ଭାବରେ ଆସିବ, ହେଲା। ଏଇଟା ଆମେ ଗେସ୍ କରୁଛୁ ରେ, ମାନେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିକି। ଆଉ ତମେ ଯଦି କରିକି ଯିବ, ଯଦି ଆସିଲା ବହୁତ ଭଲରେ ଲେଖିକି ଆଇବ, ହେଲା। ପ୍ରାକ୍ଟିସ୍ କରିକି ଯିବ, ଯେମିତିରେ ଟେଷ୍ଟ ପେପର ଲେଖାଛି ସେମିତି ହିଁ ଲେଖିବ। ଏଇଟା ମୁଁ ଟେଷ୍ଟ ପେପର ହିଁ ଲେଖିଥିଲି। ହୁଏତ ଏବେର ଅକ୍ଷର ଆଉ ସେତେବେଳର ଅକ୍ଷର ବହୁତ ଡିଫରେନ୍ସ ଅଛି, ହେଲା। ତ ତେଣୁକରି ମୁଁ ପଢ଼ିକି କେତେଟା ଶୁଣେଇବି, ବୁଝେଇବି। ମାନେ ବୁଝେଇବି ମାନେ ମୁଁ ଏତେ ଇଏରେ ବୁଝେଇବି ନାହିଁ। ଆଉ ଯଦି ମୁଁ ଏତେ ଇଏରେ ବୁଝେଇବି ତାହେଲେ ଗୋଟେ କ୍ଲାସ୍ ଲାଗିବ, ମାନେ ଗୋଟେ ପିରିୟଡ଼ ଲାଗିବ, 45 ମିନିଟ୍ 40 ମିନିଟ୍ ଲାଗିବ। ଆଉ ମୁଁ ଏତେ ଫିଜିକ୍ସରେ ବି ଏତେ ହିରୋ ନାହିଁ, ହେଲା। ଅବଶ୍ୟ ଶିଖିଲେ ହେବ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋତେ ଟାଇମ୍ ହେଉନି, ତ ମୁଁ ସେଇ ଅନୁସାରେ ମୁଁ ଇଏ କରିପାରୁନି। ଖାଲି ଆନ୍ସର୍ ଦେଉଛି, ତୁମେମାନେ ଲେଖିବ, ହେଲା। ମୁଁ କେତେଟା କ୍ୱେଶ୍ଚିନ୍ ବୁଝେଇଦେବି, ମାନେ ପଢ଼ିଦେବି। ଆଉ ପ୍ରାକ୍ଟିସ୍ କର। ଯଦି କିଏ ନୂଆରେ ଆସିଛ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ହେଲା। ଖୁସି ଟିକେ ଲାଗିବ ରେ, ଆଉ ଜୋସ୍ ଟିକେ ଆସିବ। ଆଉ ଯଦି ନୂଆ ନୂଆ ଜିନିଷ ଯଦି ଆମେ ଅପଲୋଡ଼ କରିବ ତାହେଲେ ତମେ ମଧ୍ୟ ସେଇଟା ଶୀଘ୍ର ପାଇପାରିବ, ହେଲା। ତେଣୁକରି ସମସ୍ତେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବ, ହେଲା, ଖୁସି ଟିକେ ଲାଗିବ। ଷ୍ଟାର୍ଟ କରିବା। ଦେଖ, ହେଲା, ଆନ୍ସର ଯାକ ଷ୍ଟାର୍ଟ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଦିଅ, ତମର ଯେଉଁ ଫାଷ୍ଟ ମୁଁ କ୍ୱେଶ୍ଚିନ୍ ଦେଇଦେଇଛି, ସେଇଠି ମୁଁ ପ୍ରାୟ କ୍ୱେଶ୍ଚିନ୍ ଯାକ ଦେଇଛି, ହେଲା। ସେଇଟା ସବୁ ତ ମୁଁ ଲେଖିନି, କେଇଟା 15 16ଟା ବୋଧେ ଲେଖିଛି। ଆଉ ସେଇଟା PDF ବି ମୁଁ ଲାଷ୍ଟରେ ଦେଇଦେବି, କହୁଛି ମୁଁ ଲାଷ୍ଟରେ ଦେଇଦେବି, ହେଲା। ତମେ ଭିଡ଼ିଓ ଟିକେ ଦେଖ ଆଉ ଟିକେ ପଢ଼, ନହେଲେ ଅକ୍ଷର ଜାଣିବନି କଲେ ଆଉ ପରେ ଆଙ୍ଗା ଆଙ୍ଗା ହେବ। ତେଣୁକରି ଦେଖ, ହେଲା। ଫାଷ୍ଟ କ'ଣ ଦେଖିଛି? ଫାଷ୍ଟ ହେଲା ଦେଖ, state Gauss law of electrostatics, ହେଲା। ତମେ ଷ୍ଟେଟ୍ ଗଜ୍ ଲକୁ ଷ୍ଟେଟ୍ ଇଏ କରିବ, ସେ କ'ଣ କହୁଛି ସେଟା ଲେଖିବ। Then give its application to derive for electric field intensity due to uniform charge infinite plane sheet. जो ଇନଫାନାଇଟ୍ ପ୍ଲେନ୍ ସିଟ୍ ଅଛି, ସେଇଠି ତାର ଆପ୍ଲିକେସନ୍ ଆମେ କେମିତି କରୁଛୁ, ମାନେ ତାକୁ ଆପ୍ଲାଏ କେମିତି କରୁଛୁ, ସେଇ ବିଷୟରେ ତମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, ହେଲା। ଏଇଟା ଦେଖିଦିଅ। ଫାଷ୍ଟ ଆମେ ଗଜ୍ ଲ ବିଷୟରେ ଲେଖିବା। ଗଜ୍ ଲ କ'ଣ କହେ ସେ ଆମକୁ ଦେଖିଦିଅ। ଗଜ୍ ଲ କ'ଣ କହେ? It state that the total electric flux through closed surface, ଆମର ଯେଉଁ ଟୋଟାଲ ଇଲେକ୍ଟ୍ରିକ୍ ଫ୍ଲକ୍ସ ଅଛି କୋଉଠି? କ୍ଲୋଜ୍ ସର୍ଫେସ୍ରେ, ହେଲା। ଏଇଟା ଇକ୍ୱାଲ୍ ହବ କାହା କେମିତି? Equal to 1 by epsilon naught times, ମାନେ କେତେ time? 1 by epsilon naught times the net charge enclosed by the surface. जो नेट चार्ज ଅଛି enclosed by surface, where epsilon naught is the permittivity of vacuum or free space. जो epsilon ଅଛି ଇଏ କ'ଣ? ଇଏ ପରମିଟିଭିଟି କାହାର? ଗୋଟେ ଭକ୍ୟୁମର କିମ୍ବା ଗୋଟେ ଫ୍ରି ସ୍ପେସ୍ର, ହେଲା। ଆକୁ ଆମେ ମ୍ୟାଥମେଟିକାଲି କେମିତି ଲେଖୁଛୁ? ଲେଖିବ ଏଇଟା ସବୁ ଷ୍ଟେଟମେଣ୍ଟ କେମିତି? Phi equal to Q by epsilon naught ଲେଖୁଛୁ। ଧ୍ୟାନ ଦିଅ, ତମେ ଏଇଟା ଚିତ୍ର ବନେଇବ, କିଛି ପ୍ରୋବ୍ଲେମ୍ ନାହିଁ, ଏତେ ହାର୍ଡ ଚିତ୍ର ନାହିଁ, ହେଲା। ତମେ ଆରାମସେ ବନେଇବ। ଏଇଟା ହେଲା ଆମର କ'ଣ ଡିରେକ୍ସନଟା, ଇଲେକ୍ଟ୍ରିକ୍ ଫ୍ଲକ୍ସଟା ଭାବିନିଅ ଏଇଟା ଇଲେକ୍ଟ୍ରିକଟା। ଆଉ ଦେଖ, ଏଇଟା ହେଲା ପି ଡେସ୍, ଏଇଟା ହେଲା ପି, ପଜିଟିଭ ଚାର୍ଜ ଅଛି, ଏଇଟା ହେଲା ଡେଲ୍ ହେଲା। ତ ଏଇଟା ହେଲା ଡିଷ୍ଟାନ୍ସ ଯୋଉଟା ଆର୍, ହେଲା। ତ ଏମିତି କରିବ। କଲା ପରେ ଦେଖିଦିଅ, consider a thin infinite plane sheet of charge with uniform surface charge density del. ତମେ ଗୋଟେ ଇନଫାନାଇଟ୍ ପ୍ଲେନ୍ ସିଟ୍ ଗୋଟେ କନସିଡର କରିବ, ଯୋଉଠିକି ସେଠି ୟୁନିଫର୍ମ ଚାର୍ଜ ଥିବ ଆଉ ଡେନ୍ସିଟି ବି ଥିବ। ଡେନ୍ସିଟିକୁ ଆମେ କ'ଣ ନେଉଛୁ? ଆମେ ଡେଲ୍ ଗୋଟେ ନେଉଛୁ। ଲେଖିବ, consider a thin infinite plane sheet of charge with uniform surface charge density del. Okay, ଧ୍ୟାନ ଦିଅ, ଆରାମସେ କରିବ, ହେଲା। ଲେଟ୍ କନସିଡର କଲ, let P and P dash are two point of observations at a distance r. ଏଇଠି ତମେ ଚିତ୍ର ଦେଖୁଛ, ଗୋଟେ ସାଇଡ୍ P ଅଛି ଆଉ ଗୋଟେ ସାଇଡ୍ରେ P dash ଅଛି। ଏ ମାନେ ହେଲା ଆମର ଦିଟା ଅବଜରଭେସନ ପଏଣ୍ଟ, ଆଉ ଏମାନଙ୍କର ଡିଷ୍ଟାନ୍ସକୁ ଆମେ ନେଇଛୁ R ବୋଲି ନେଇଛୁ, ହେଲା। From the sheet, at which electric field intensity to be calculated. Now consider a cylindrical Gaussian surface with its axis perpendicular to the sheet. ଆଉ ସିଟ୍କୁ ପରପେଣ୍ଡିକୁଲାର ପରି ଗୋଟେ ତମେ କ'ଣ କରିବ? ଗୋଟେ ସିଲିଣ୍ଡ୍ରିକାଲ ଗୋଟେ ଗସିଆନ ସରଫେସ୍ ଗୋଟେ ନେବ। ଏଇଠି ଯୋଉ ନିଆ ହେଇଛି, ଏମିତି ପଜିଟିଭ ପଜିଟିଭ ଦିଆହେଇଛି ଉପରେ ଚିତ୍ରରେ, ହେଲା। ଏଇ ଚିତ୍ରରେ ଏମିତି ଗୋଟେ ତମେ ନେବ, ଏମିତି ଗୋଟେ ସିଲିଣ୍ଡ୍ରିକାଲ ଆକାର ଗୋଟେ ନେବ। ଦେଖ କ'ଣ କହୁଛି। ଲେଟ୍ ଏ ହେଲା, ଏଠି ଯୋଉ ଆମେ ଏ ନେଇଛୁ, ଏ ଗୋଟେ ନେଇଛୁ, ମଝିରେ ଅଛି। R A area of cross section of cylinder. ଯୋଉ ଏ ହେଲା, ଏ ଗୋଟେ କ'ଣ? Area of cross section of cylinder. ଯୋଉ ସିଲିଣ୍ଡର ହେଲା ସେ କ୍ରସ୍ ସେକ୍ସନ ହେଲା, ତାକୁ ଆମେ ଏ ନେଇଛୁ। ଆଉ 2 ଆର୍ କହିଲେ କ'ଣ? ଲେନ୍ଥ ଅଫ୍ ସିଲିଣ୍ଡର ହେଲା। ଏଇଠି ତମେ କରିବ, ଏଇଠି ସବୁ ଲେଖା ହେଇଛି 2 ଆର୍, 2 ଆର୍ ତ ଲେଖା ହେଇନି। 2 ଆର୍ ହେଲା ଆମର କ'ଣ? ଲେନ୍ଥ ଅଫ୍ ସିଲିଣ୍ଡର। ତମେ କନସିଡର କରିବ, ହେଲା ଏଟା। ତାପରେ ଦେଖ, since line of force are parallel to the curved surface of cylinder. जो लाइन्स ଅଛି ଫୋର୍ସଟା ସେ ପାରାଲାଲ ହେଉଛି କାହାର? ସିଲିଣ୍ଡର, ହେଲା। The flux through curved surface is zero. The flux through the plane and force, sorry, faces of the cylinder is phi equal to EA plus EA, ଏମିତି ହେଇକି କେତେ? 2EA ହବ। ଏଇଟା ଇକ୍ୱେସନ୍ 1 ଦେଇଦେବ। Charge enclosed by the Gaussian surface is given by Q equal to delta A. ଦେଖ, ମୁଁ ଫିଜିକ୍ସରେ ମୁଁ ଏତେ ମାହିର ନାହିଁ, ମୁଁ ଆଗଠୁ ହିଁ କହୁଛି। ମୁଁ ତମକୁ ଖାଲି ଜଷ୍ଟ ମୋର ଅକ୍ଷର ଚିହ୍ନେଇ ଦେଉଛି। ତମେ ଅକ୍ଷର ଚିହ୍ନିଲା ପରେ ତମେ ନିଜେ ଦେଖି ଦେଖି ଲେଖିବ। ମୁଁ PDF କରି ପାଇବ, ମୁଁ ସେଇଟା କହିବି, ହେଲା। ତାପରେ ଦେଖ, according to Gaussian's theorem, Q E equal to Q by epsilon naught. ଏଟାକୁ ଇକ୍ୱେସନ୍ 3 ଦେଇଦେବ। Now from equation 1 and 3 we get 2 EA equal to Q by epsilon naught. ଆଉ 2 ଏଟା ତମେ କହିବ 2 EA equal to Q କୁ ଆମେ ଏଇଠି ହିଁ ଲେଖିଲ। ଦେଖ, Q equal to ଏତିକି ନେଲ, ଡେଲ୍ଟା A ପାଇଲୁ। ତ ସେଇଟାକୁ ଏଇଠି Q ଜାଗାରେ ଖାଲି ପକେଇବ delta A by epsilon naught. ତ ଏଇଠି E ର ଭ୍ୟାଲୁ କେତେ ପାଇବ? ଦେଖ, ମୁଁ E କୁ ହେଲେ ଏ 2 କୁ ଏକା ନେଇଯିବି, A କୁ ଏକା ନେଇଯିବି, ହେଲା। ସେମିତି ହେଇଛି। ଦେଖ, E equal to ହେଲା ତମର କ'ଣ? ଆଉ ଦେଖ, ଏଠି A କୁ A ବି କ୍ୟାନସଲ୍ ହେଇଗଲା, ହେଲା। ତାପରେ ଦେଖ, 2ଟା ଏକାନି ଖାଲି ଡିଭାଇଡ୍ ହେଇଗଲା, ତ ଡେଲ୍ଟା ରହିଲା, ଡେଲ୍ଟା ବାଇ କ'ଣ? 2 ଆଉ ଏପ୍ସାଇଲନ୍ not. ଏଇଟା ଇକ୍ୱେସନ୍ 4 ଦେଇଦେଲ। ଆଉ ଦେଖ, so from equations 4 it is concluded that E is independent of R in distance from the plane sheet. ତ ଇକ୍ୱେସନ୍ 4 ରୁ ଆମେ କ'ଣ ପାଇଲୁ? ତମର ଯୋଉଟା E ଅଛି, ଇଏ ଇଣ୍ଡିପେଣ୍ଡେଣ୍ଟ ଅଫ୍ R। ଏଠି R ଉପରେ, ଇଟା R ଉପରେ ଡିପେଣ୍ଡ କରି ନାହିଁ, ହେଲା। ମାନେ ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରି ନାହିଁ, ଏଇଟା କହୁଛି ସେ। ଏଇଟା ଗୋଟେ ଦେଖ, ଏବେ ଖାଲି ଦେଖେଇଦେବି, ଆଉ କିଛି ନାହିଁ, ହେଲା। ଦେଖିଦିଅ, ଏଇଟା 2 ନମ୍ବର କ୍ୱେଶ୍ଚନ୍ ହେଲା, state Gauss law and give application electric field due to an infinite long strength uniform charge wire. ସେଇଟା ଅଲଗା ଥିଲା, ଏଇଟା ଅଲଗା ଅଛି। ଏଇଟା ଚାର୍ଜ ୱାୟାର ଅଛି, ହଁ, ଲଙ୍ଗ ଷ୍ଟ୍ରେନ୍ଥ ୟୁନିଫର୍ମଲି ଚାର୍ଜଡ ୱାୟାରରେ ଅଛି, ହେଲା। ସେଇଠି ଅଲଗା ପ୍ଲେନ୍ ସିଟ୍ ଥିଲା। ଏଇଟା ତମେ କରିବ। ଦେଖ, ମୁଁ ଦେଖେଇ ଦେଉଛି ଖାଲି। ଦେଖ, ଏଠି କ'ଣ ଅଛି? The total electric flux of the enclosed surface. ସେଇଟା ଷ୍ଟେଟମେଣ୍ଟ ଲେଖା ହେଇଛି ଫାଷ୍ଟ ହିଁ, ତାପରେ ଚିତ୍ର ଟିକେ ଅଲଗା ହେଇଛି। ଦେଖ, ଏବେ ଚିହ୍ନିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଦେଖେଇ ଦେଉଛି ଖାଲି, ଦେଖ। ଦେଖ, ତମେ ଏଇଟା ଲେଖିବ, ହେଲା। ଏଇଟା ହଁ, ମୋତେ ଟିକେ ଥଣ୍ଡା ଧରିଛି ତ ତମେ ଦେଖିବ, ହେଲା। ସେଇଟା ହିଁ ଆନ୍ସର୍, ସେତିକି ହିଁ ଲେଖିବ। ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 2ର ଦେଖିଦେଉଛି ଖାଲି, ଦେଖ। ତମେ ଏଟା ଲେଖିବ ନା, ମୁଁ PDF ଦେଇଦେବି ଲାଷ୍ଟରେ, କହିବି କେଉଁଠି PDF ପାଇବ। ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରେ। ଏଇଟା ହୁଏତ ତୁମକୁ ମୁଁ ଲେଖିଦେଇନି ବୋଧେ, ଫିର୍ ବି ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। Derive the expressions for effective capacitance of capacitor in series ଲେଖିଦେଇଛି ହେଲା। ଏଇଟା ବି ଲେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କାପାସିଟାନ୍ସ କହିଲେ କ'ଣ? Capacitance of a conductor is defined as the ratio of charge of given to conductor and the resulting potential developed on it. Mathematically ଏଟାକୁ ଆମେ ଲେଖୁଛୁ C equal to Q by V. SI unit ହେଲା କ'ଣ? ଫାରାଡେ, ଯେଉଁଟା ହେଲା କୁଲମ୍ସ ବାଇ ଭୋଲ୍ଟ ହେଲା। ଏଇଟା ବି ମନେ ରଖିବ ରେ ସମସ୍ତେ। ଆମେ କାପାସିଟାନ୍ସକୁ, କାପାସିଟର କେମିତି ସିରିଜରେ କନେକ୍ଟ କରୁଛୁ ଦେଖ। ଏଇଟା ସବୁ ଚିହ୍ନିବ ହେଲେ ଆମର ଏତେ ବି ଗନ୍ଧିଆ ଅକ୍ଷର ହେଇନି, ଆଉ ଆରାମସେ ଲେଖିପାରିବ ତୁମେ ମାନେ, ଲେଖି ଲେଖି କରିବ ହେଲା। ଏଇଟା କାଲକୁଲେଟ୍ କରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ସେମିତି ଦେଖ, ଏଇଟା ବି ଦେଖିଦିଅ। ଏଇଟା କେତେ ଅଛି? Derive the expressions for effective capacitance of capacitor connected in parallel. ଏଇଟା ପାରାଲାଲରେ କେମିତି କନେକ୍ଟ ହେଇଛି ସେଇଟା ଦେଖ ହେଲା। ସେଇଟା ସିରିଜ୍ ଥିଲା, ଏଇଟା ପାରାଲାଲ। ପାରାଲାଲରେ କେମିତି ହେଉଛି? ପାରାଲାଲ କହିଲେ ତ ସମସ୍ତେ ଜାଣିଛ ରେ, ପାରାଲାଲରେ ଏଇଟା କନେକ୍ଟ ହେଇଥିବ। ଦେଖ, ତେରି ସାମନେ ପାରାଲାଲ କହିଲେ ଏମିତି, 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 ଏମିତି। କିନ୍ତୁ ସିରିଜ୍ କହିଲେ ଏଇଠି ଲାଗିଥିବ, ଆଉ ଏଇଠି ଲାଗିଥିବ, ଏଇଠି ଲାଗିଥିବ, ଏଇଠି ଲାଗିଥିବ, ଏମିତି ତଳେ ତଳେ ନାହିଁ, ସିରିଜ୍ ଥିବ ହେଲା। ଦେଖ, ଏଇଟା ହେଲା next question. Describe the energy store in capacitor. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି ପ୍ରାୟ ଟାଇମ୍ରେ, ଏନର୍ଜି ଷ୍ଟୋରଟା ହେଲା। It is defined as the amount of work done such as the capacitor. Let Q, ଦେଖିଦିଅ Q କ'ଣ, V କ'ଣ, ତାର ତାଙ୍କର ରିଲେସନ୍ କ'ଣ, ତାକୁ ତାଙ୍କର ଇଣ୍ଟିଗ୍ରେସନ୍ କରିବ। ଇଣ୍ଟିଗ୍ରେସନ୍ ସମସ୍ତେ ଜାଣିଛ ନା? ସମସ୍ତେ ଆରାମସେ ଲେଖ, କୁଲ୍ ମାଇଣ୍ଡରେ ଲେଖ ହେଲା। ମୁଁ ଦେଖେଇ ଦେଉଛି ରେ, ମୁଁ ଆଉ କ'ଣ ହେଲ୍ପ କରିବି? ମୋତେ ଯାହା ହେଲ୍ପ ଲାଗୁଛି ମୁଁ ତୁମକୁ ହେଲ୍ପ କରୁଛି ହେଲା। ତମେ ସେଇଟା ନିଜେ ଲେଖିବ। ଏଇଟା ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅ। This is very very important question ଦେଖିଦିଅ, ଯେଉଁଟା ଆମର ତୁମର କିର୍ଚଫ୍ ଲ ହେଲା। ଦେଖିଦିଅ ଏଠି କ'ଣ ଲେଖା ହେଇଛି। ଏଇଟା ବି ଅକ୍ଷର ଚିହ୍ନିବନି। ଦେଖ, state and explain Kirchhoff's law, KCL and KVL, applying them to find the condition balanced in case of Wheatstone bridge, then find the unknown resistance ହେଲା। ଏଇଟା ଦେଖ, ଦୁଇଟା ଲ ଅଛି ତାର, Kirchhoff's first law, second law ହେଲା। ମୁଁ ଦେଖେଇ ଦେଉଛି ସେକେଣ୍ଡ ଲ କ'ଣ କହୁଛି, ଫାର୍ଷ୍ଟ ଲ କ'ଣ କହୁଛି, ସବୁ ଦେଖିଦିଅ। ହୁଏତ ଏଇ ଏକ୍ସପ୍ରେସନଟା ତୁମକୁ ଏତେ ଆସିବନି, ଏକ୍ସପାନେସନ୍ ନ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ ହେଲା, ଛାଡ଼ିଦେବ ନ ଆସିଲେ। ଦେଖ, ୱିଟଷ୍ଟୋନ୍ ବ୍ରିଜ୍ ଏଠି ମୁଁ କରିଦେଇଛି। ଦେଖ, ଏଇଟା ହେଲା ତୁମର ୱିଟଷ୍ଟୋନ୍ ବ୍ରିଜ୍ ହେଲା। ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚିନ୍, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହିଁ। ଦେଖ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଦେଖ। ଦେଖ, ଏମିତି ଆମର କେତେଟାରେ ଆମର ଟୋଟାଲି 22ଟା ପେଜ୍ ଅଛି ହେଲା। ମୁଁ 22ଟା ପେଜ୍ ତୁମକୁ ପଢ଼ି ପଢ଼ି କହିପାରିବିନି ହେଲା। ମୁଁ PDF ଦେଇଯାଉଛି, ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼ମିଟ୍ ହେବ ହେଲା। ଟେଲିଗ୍ରାମ ଗ୍ରୁପ୍ରେ ଆଡ଼ମିଟ୍ ହେଲା ପରେ ତୁମେ କ'ଣ ସେଇଠି PDF ପାଇବ ହେଲା। ମୁଁ ସେଇଠି PDF ଛାଡ଼ିଦେବି, ତୁମେ PDF ଦେଖି ଦେଖି ଲେଖିବ। ଆଉ ଯେଉଁଠି ବି ଅକ୍ଷର ଚିହ୍ନିଲନି, ମୋତେ ସେଇଠି ସ୍କ୍ରିନସଟ୍ ମାରିକି ପଠେଇଦେବ ଯେ ନାଇଁ ସାର୍, ଏଇଟା ଆମେ ଚିହ୍ନିଲୁନି, କୁହନ୍ତୁ କହିକି। ତମେ ଆଉ କହିବନି ସାର୍ ଏଇଟା କେମିତି ହେଲା, କ'ଣ ହେଲା। ମୋ ଦ୍ୱାରା ଫିଜିକ୍ସ ଏତେ ହେବନି, ଚାହିଁଲେ ହେବ, କିନ୍ତୁ ମୋ ପାଖରେ ସେତିକି ସମୟ ନାହିଁ ହେଲା। ତ ତେଣୁକରି ମୁଁ ଫିଜିକ୍ସରେ ଏତେ ଇଏ କରିନି। ତୁମକୁ ଜଷ୍ଟ ହେଲ୍ପ ପାଇଁ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି ହେଲା, ତୁମକୁ ଯେମିତି ହେଲ୍ପ ଲାଗିବ। ଆଉ ହୁଏତ କାହା ପାଖରେ ଟେଷ୍ଟ ପେପର୍ ନଥିବ ଆଉ ଆନ୍ସର୍ ପାଉନଥିବ, ତ ସେମାନେ ଖୋଜି ଖୋଜି ଲେଖିବ। ଓକେ, ତ I Hope ସମସ୍ତେ ବୁଝିବ ହେଲା, ଏଇଟା ଲେଖିବ। ଦେଖ, ମୁଁ ଏ ଯାଏ ତୁମକୁ ଡିଟେଲରେ କିଛି ବୁଝେଇନି, ତମେ ଆଉ ରାଗାରାଗି କରିବେନି, ସାର୍ ତ କିଛି ବୁଝେଇଲେନି ଆଖା। ମୁଁ ତୁମକୁ ଆରମ୍ଭରୁ ହିଁ କହିଛି ମୁଁ ବୁଝେଇବି ନାହିଁ, ମାନେ ମୁଁ ବୁଝେଇ ଜାଣିବି ନାହିଁ। ମୁଁ ଖାଲି ଜଷ୍ଟ ମୋର ଆନ୍ସର୍ ତୁମକୁ ଦେବି, ଆଉ ତୁମେ ସେଇଟା ଦେଖି ଦେଖି ଲେଖିବ। ଅକ୍ଷର ନ ଚିହ୍ନିଲେ ମୋତେ ପଚାରିବ, ଆଉ ସେଇଟା ତମେ କାହାକୁ ସାର୍ଙ୍କୁ କାହାକୁ ବୁଝେଇବା ପାଇଁ କହିବ, ତମର ଯିଏ ସିନିୟର ସାର୍ ମାନେ ଅଛନ୍ତି, ମାନେ ସାର୍ ଯିଏ ଅଛନ୍ତି ଫିଜିକ୍ସ ତାଙ୍କୁ, ହେଲା। ତ ଆଜି ପାଇଁ ଆମେ ଏତିକି କରିବା। ମୁଁ PDF Telegram ଗ୍ରୁପରେ ଦେବି, ଆଉ ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଆଡ଼ମିଟ୍ ହେବ, ତାପରେ PDF ନେବ।